କରେଣ୍ଟ ଆଫେୟାର୍ସର ପ୍ରଥମ କ୍ଲାସ୍ରେ ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ। ଆଜି ହେଉଛି ସେକେଣ୍ଡ କ୍ଲାସ୍, ଯେଉଁଥିରେ କି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସେମ୍ବର 2023ରୁ ନେଇକି ଫେବୃଆରୀ 2024 ଭିତରେ ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତା ସହିତ ପ୍ରିଭିୟସ୍ ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆପଣଙ୍କର ଏକ୍ଜାମକୁ ଆଖି ଆଗରେ ରଖି କ୍ୱେଶ୍ଚନ୍ କରାଯାଇଛି। ତା ସହିତ ଡିଫରେଣ୍ଟ ଡିଫରେଣ୍ଟ କ'ଣ କ୍ୱେଶ୍ଚନ୍ ଆସିପାରେ, ତାକୁ ବି ଆମେ ଡିସ୍କସ୍ କରିବୁ। ପ୍ରତ୍ୟେକ କ୍ୱେଶ୍ଚନ୍ ସହିତ ଅନ୍ୟ କ୍ୱେଶ୍ଚନ୍ ବି ଡିସ୍କସ୍ ହେବ। ତେଣୁ ଆପଣ ଯାହା ଯାହା ବତା ହେଉଛି, ତାକୁ ଆପଣ ଲେଖି ନିଅନ୍ତୁ ଡାଏରୀ ପେନ୍ରେ। ତା ଦ୍ୱାରା କ'ଣ ହେବ, ସିଏ ମାଇଣ୍ଡରେ ବି ରେଜିଷ୍ଟର ହେଇଯିବ। ତେବେ ଆମେ ଷ୍ଟାର୍ଟ କରିବା ଆଜି ଆମର ସେକେଣ୍ଡ କ୍ଲାସ୍ କରେଣ୍ଟ ଆଫେୟାର୍ସ ଉପରେ। ମୁଁ ବର୍ତ୍ତମାନ ସ୍କ୍ରିନ୍ ସେୟାର କରୁଛି ଆଉ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଧ୍ୟାନର ସହିତ ଦେଖନ୍ତୁ, ଯେମିତି ଏକ୍ଜାମରେ ବହୁତ ଭଲ ମାର୍କ ଆପଣ କରେଣ୍ଟ ଆଫେୟାର୍ସରେ ଆଣିପାରିବେ।
କରେଣ୍ଟ ଆଫେୟାର୍ସର ପାର୍ଟ 2ରେ ଆପଣମାନଙ୍କୁ ସ୍ୱାଗତ। ପାର୍ଟ 1ରେ ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ କରିଥିଲେ, ଟିକେ ରିଭାଇଜ୍ କରିଦେବା, ତାପରେ ପାର୍ଟ 2 ଉପରକୁ ଯିବା। ଯେମିତିକି President of France। President of France ହେଉଛନ୍ତି ଇମାନୁଏଲ୍ ମେକ୍ରନ୍। ତା ସହିତ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ାକ ବି ଯିଏ ଯିଏ ଅଛନ୍ତି, ତାଙ୍କର ଫେମସ୍ ପର୍ସନାଲିଟି, ସେ ବିଷୟରେ ବି ଡିସ୍କସ୍ ହେଇଥିଲା। ସେକେଣ୍ଡ ଥିଲା ଆରବିଆଇର ରିପୋ ରେଟ୍, ସେଟା ହେଉଛି 6.5, ଯେଉଁଟାକି 8 ଫେବୃଆରୀ ପରଠାରୁ କେବେ ଚେଞ୍ଜ ହେଇନାହିଁ। ଥାର୍ଡ଼ରେ ଥିଲା ଓଡ଼ିଶାକୁ ଯେଉଁ ସମ୍ବଲପୁରରେ ଆସିଥିଲେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ସିଏ କେତେ ଆମାଉଣ୍ଟ ସାଙ୍କସନ୍ କରିଥିଲେ? ସିଏ କରିଥିଲେ 68,000 କ୍ରୋର୍ର। ନେକ୍ସଟ କ୍ୱେଶ୍ଚନ୍ ଥିଲା ଆପଣମାନଙ୍କ ପାଇଁ, in January 2024, who was sworn as the King of Malaysia? ସିଏ ଥିଲେ ସୁଲତାନ ଇବ୍ରାହିମ ଇସ୍କନ୍ଦର। ନେକ୍ସଟ କ୍ୱେଶ୍ଚନ୍ ଥିଲା, what is the rank of India in Corruption Perceptions Index? Rank ହେଉଛି 93। Who is appointed as new MD CEO of LIC AMC? ସିଏ ହେଉଛନ୍ତି ରବି କୁମାର ଝା। Who has recently awarded the Spinoza Prize related to climate change? Dr. Joyeeta Gupta. When is World Cancer Day observed? ସେଟା ଥିଲା 4th ଫେବୃଆରୀ। ଅନ୍ୟ ଡେଟ୍ ଗୁଡ଼ାକ ବି ଆମେ ଡିସ୍କସ୍ କରିଥିଲେ। Which country has become the first country in the world to ban thin plastic bag? ସେଟା ହେଉଛି ନ୍ୟୁଜିଲାଣ୍ଡ। ନେକ୍ସଟ ଥିଲା, recently who is appointed as MD and CEO of Tata AIA Life Insurance Company Limited? Answer ଥିଲା ନବନୀତ ଟହିଲିଆନୀ। ଓକେ, ତେଣୁ ଏତିକି ବାଟ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ, ଆପଣଙ୍କର ଥରେ ରିଭିଜନ୍ ବି ହେଇଗଲା। ୟା ସହିତ ବି ଆମେ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସ୍ କରିଥିଲେ। ଆଗକୁ ବଢ଼ିବା ଏବେ କିଛି ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ଅଛି, who won the Australian Grand Prix Formula One champion title 2023? ତେଣୁ 2023ରେ ଯେତିକି ଗ୍ରାଣ୍ଡ ପ୍ରିକ୍ସ ଫର୍ମୁଲା ୱାନ୍ ଚାମ୍ପିଅନସିପ୍ ହେଇଛି, ତାକୁ ବି ଆମେ ଏଠି ଡିସ୍କସ୍ କରିଦେବା। ଆଉ ଏଇ ଯେଉଁ ଅଛି ଅଷ୍ଟ୍ରିଆନ୍ ଗ୍ରାଣ୍ଡ ପ୍ରିକ୍ସ, ତାକୁ କିଏ ଜିତିଥିଲେ? ସିଏ ହେଉଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍। ମ୍ୟାକ୍ସ ଭର୍ଷ୍ଟାପେନ୍ ଏଥର ବହୁତ ଗୁଡ଼ାଏ ଗ୍ରାଣ୍ଡ ପ୍ରିକ୍ସ ୱିନ୍ କରିଛନ୍ତି। କେଉଁ କେଉଁଟା ୱିନ୍ କରିଛନ୍ତି, ସେଟା ବି ଆପଣଙ୍କର ମନେ ରହିବା ଦରକାର। ପ୍ରଥମେ ତ ଅଷ୍ଟ୍ରିଆନ୍ ଆସିଲେ, ସେଟା ବି କରିବେ। କାନାଡ଼ିଆନ୍ ବି ସିଏ ୱିନ୍ କରିଛନ୍ତି, ଲେଖି ନିଅନ୍ତୁ। କାନାଡ଼ିଆନ୍ ଗ୍ରାଣ୍ଡ ପ୍ରିକ୍ସ ବି ୱିନ୍ କରିଛନ୍ତି, ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ ବି ୱିନ୍ କରିଛନ୍ତି, ଆବୁଧାବି ଗ୍ରାଣ୍ଡ ପ୍ରିକ୍ସ ବି ୱିନ୍ କରିଛନ୍ତି, ହଙ୍ଗେରିଆନ୍ ଗ୍ରାଣ୍ଡ ପ୍ରିକ୍ସ ବି ୱିନ୍ କରିଛନ୍ତି ଆଉ ଜାପାନିଜ୍। ମୁଖ୍ୟତଃ ଆପଣଙ୍କର ଆବୁଧାବି, କାନାଡ଼ିଆନ୍ କ୍ୱେଶ୍ଚନରେ ଆସେ, ଆଉ ବ୍ରିଟିଶ, ହଙ୍ଗେରିଆନ୍, ଜାପାନିଜ୍ ବି ଆସିପାରେ। ତେଣୁ ତା ସହିତ ଅଷ୍ଟ୍ରିଆନ୍, ଏସବୁ ୱିନ୍ କରିଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍। ଏଇଟା ହେଉଛି ତାଙ୍କର 54th title win. ଠିକ୍ ଅଛି। ତାପରେ ସର୍ଜିଓ ପେରେଜ, ସିଏ ଆମର ୱିନ୍ କରିଛନ୍ତି କେଉଁଠି? ଏସ୍ରେ ଷ୍ଟାର୍ଟ ହେଉଛି। ସିଏ କରିଛନ୍ତି ୱିନ୍ ସାଉଦି ଆରବିଆ। ଯଦି କ୍ୱେଶ୍ଚନରେ ଆସିଲା, who won the Saudi Arabian Grand Prix Formula One championship title 2023, ତେବେ ଆମେ ଲେଖିବା ସର୍ଜିଓ ପେରେଜ। ତାପରେ ଆମେ ଦେଖିନେବା କାର୍ଲୋସ୍ ସାଇନ୍ଜ, ସିଏ ୱିନ୍ କରିଛନ୍ତି ସିଙ୍ଗାପୁରରେ, ସିଙ୍ଗାପୁର ଗ୍ରାଣ୍ଡ ପ୍ରିକ୍ସ। ଠିକ୍ ଅଛି। ତେଣୁ ଏଇଗୁଡ଼ିକ ବି ଆପଣଙ୍କର କୋଶ୍ଚେନ୍ ଭିତରେ ଆସିପାରେ, ଏ ସମସ୍ତ ମନେ ରଖିବା ଦରକାର। ଆଉ ଗ୍ରାଣ୍ଡ ପ୍ରିକ୍ସ ଫର୍ମୁଲା ୱାନ୍ ଚମ୍ପିଆନରେ ଫେମସ୍ ପର୍ସନାଲିଟି ନାମ ହିସାବରେ ଆସିପାରେ, ସିଏ ହେଉଛନ୍ତି ଲୁଇସ୍ ହ୍ୟାମିଲ୍ଟନ, ଯିଏକି ସବୁଠାରୁ ଅଧିକ ଗ୍ରାଣ୍ଡ ପ୍ରିକ୍ସ ୱିନ୍ କରିଛନ୍ତି। ସିଏ ତାଙ୍କ ଲାଇଫ୍ ଭିତରେ 103 ୱିନ୍ସ ଚମ୍ପିଆନ ବନିଛନ୍ତି, 103 ଥର। ବୁଝିହେଲା ଏବେ? ତେଣୁ ଗ୍ରାଣ୍ଡ ପ୍ରିକ୍ସ ଉପରେ ଯାହା ଯାହା କ୍ୱେଶ୍ଚନ୍ ଆସିପାରେ, ତାକୁ ବି ଆମେ ଏଠି ଡିସ୍କସ୍ କରିଦେଲେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। In which state One Tap One Tree campaign has been launched? ତାର ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଦୁଇଟି ମେନ୍ ଅର୍ଗାନାଇଜେସନ୍, ଗୋଟେ ହେଲା ନମାମି ଗଙ୍ଗା, ଆଉ ଗୋଟେ ହେଲା ରୁରାଲ ୱାଟର ସପ୍ଲାଏ ଡିପାର୍ଟମେଣ୍ଟ। ଏଇ ଦୁଇଟି ଅର୍ଗାନାଇଜେସନ୍ ମିଶି ଯେଉଁମାନଙ୍କର ନୂଆ ଟ୍ୟାପ୍ କନେକ୍ସନ୍ ହେଉଛି, ସେମାନଙ୍କୁ ଫ୍ରିରେ ସେପଲିଂ ଦିଆଯାଉଛି। ଠିକ୍ ଅଛି। ସେଟା ହେଲା ୱାନ୍ ଟ୍ୟାପ୍ ୱାନ୍ ଟ୍ରି, ଯେଉଁଟାକି ଆମର ଉତ୍ତରପ୍ରଦେଶରେ ଲଞ୍ଚ ହେଇଛି। ତାକୁ ଲଞ୍ଚ କରିଛନ୍ତି ଆମର ଜଳଶକ୍ତି ମିନିଷ୍ଟର ସ୍ୱତନ୍ତ୍ର ଦେବ ସିଂ। ଏଟା ବି ଇମ୍ପୋର୍ଟାଣ୍ଟ ଅଛି। କିଏ କରିଛନ୍ତି? ସ୍ୱତନ୍ତ୍ର ଦେବ ସିଂ, ଯିଏ ହେଉଛନ୍ତି ଆମର କ'ଣ? ଜଳ ମନ୍ତ୍ରୀ, ଜଳ ଶକ୍ତି ମିନିଷ୍ଟର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଏବେ ଆମେ ଯିବା। Who is appointed as Chief Justice of Odisha? Chief Justice of Odisha କିଏ ଆପଏଣ୍ଟେଡ୍ ହେଇଛନ୍ତି? ସିଏ ହେଉଛନ୍ତି ଚକ୍ରଧାରୀ ଶରଣ ସିଂ। ଚକ୍ରଧାରୀ ଶରଣ ସିଂ ହେଉଛନ୍ତି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା। ତା ସହିତ ଅନ୍ୟ ନାଁ ଗୁଡ଼ାକ ବି ଆମେ ଦେଖିନେବା। ଏନ୍ ଭି ଆଞ୍ଜାରୀ, ସିଏ ହେଉଛନ୍ତି ଆମର କର୍ଣ୍ଣାଟକର ଚିଫ୍ ଜଷ୍ଟିସ୍। କାହିଁକି ନା କର୍ଣ୍ଣାଟକରେ ଜଷ୍ଟ ଫେବୃଆରୀ 3କୁ PS Dinesh Kumar 3 ଫେବୃଆରୀରେ ବନିଥିଲେ ଚିଫ୍ ଜଷ୍ଟିସ୍, କିନ୍ତୁ ତାଙ୍କର ଟେନ୍ୟୁଅର୍ ଖତମ ହେଇଯାଉଛି 23କୁ। ତେଣୁ 24ରେ ଆମର ଚିଫ୍ ଜଷ୍ଟିସ୍ କର୍ଣ୍ଣାଟକର ବନିଲେ କିଏ? N V Anjaria. Okay, ତାପରେ ଆମେ ଦେଖିନେବା ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼, ସିଏ ହେଉଛନ୍ତି ଇଣ୍ଡିଆର ଚିଫ୍ ଜଷ୍ଟିସ୍। ଓକେ, ସିଏ ହେଉଛନ୍ତି ଆମର 50th chief justice. 50 ନମ୍ବରର ଚିଫ୍ ଜଷ୍ଟିସ୍ ହେଉଛନ୍ତି କିଏ? ଧନଞ୍ଜୟ ୱାଇ ଚନ୍ଦ୍ରଚୂଡ଼। ଓକେ, ତାପରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଅଛି, ସୁନୀତା ଅଗ୍ରୱାଲ। ସୁନୀତା ଅଗ୍ରୱାଲ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଗୁଜୁରାଟ। ଏବେ ପିଲାମାନେ, ଯେତେ ଜଣ ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କ ଭିତରେ ଫିମେଲ୍ ଚିଫ୍ ଜଷ୍ଟିସ୍ ହିସାବରେ ଅଛନ୍ତି ଆମର କିଏ? ସୁନୀତା ଅଗ୍ରୱାଲ, ଯିଏକି ଆମର ଗୁଜୁରାଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ଏଟା ବି ମନେ ରଖିଦେବେ। ଆଉ ଆମର ପ୍ରଥମ ଫିମେଲ୍ ଚିଫ୍ ଜଷ୍ଟିସ୍ କିଏ ଇଣ୍ଡିଆର? First female Chief Justice of India, ସିଏ ହେଉଛନ୍ତି ଲୀଲା ସେଠ। ଏଟା ବି ମନେ ରଖିବେ, ଏଟା ଗୋଟେ important question. First female Chief Justice of India ସିଏ ହେଉଛନ୍ତି ଲୀଲା ସେଠ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। When Safer Internet Day is observed in India for creating awareness among people? କାହିଁକିନା ଏବେ ଲଗଭଗ ସମସ୍ତେ ଇଣ୍ଟରନେଟ୍ର ୟୁଜ୍ କରୁଛନ୍ତି। ଇଣ୍ଟରନେଟ୍ ଡେ କେଉଁ ଦିନ ଭାବରେ ସେଫର ଇଣ୍ଟରନେଟ୍ ଡେଟା ମନାଯାଏ? ସେଟା ଏଇଥର ପାଇଁ ମନା ହେଇଛି, ସେଟା ହେଉଛି 6 ଫେବୃଆରୀ। ଆକ୍ଚୁଆଲି ଏଇ ଡେଟ୍ଟା ଫିକ୍ସ ନୁହେଁ, ଏଟା ପ୍ରତ୍ୟେକ ଥର ସେକେଣ୍ଡ ୱିକ୍ର ସେକେଣ୍ଡ ଡେଟା ମନାଯାଏ। ଏଇଥର ଫେବୃଆରୀର ସେକେଣ୍ଡ ୱିକ୍ର ସେକେଣ୍ଡ ଡେଟା ପଡ଼ିଛି 6 ଫେବୃଆରୀ, ସେଥିପାଇଁ 6 ଫେବୃଆରୀରେ ମନା ହେଲା। ଆଉ ତାର ଥିମ୍, ଏଇସବୁ କ୍ୱେଶ୍ଚନ୍ର ଥିମ୍ ବି ପଚାରେ। ୟାର ଥିମ୍ ଅଛି "Together for a better internet"। ଏଟା ବି ମନେ ରଖିଦେବେ, "Together for a better internet"। Okay, important ଡେଜ୍ରୁ ଅନ୍ୟ କ୍ୱେଶ୍ଚନ୍ ବି ଆସିପାରେ, ଯେମିତି ଆମର 24 ଜାନୁଆରୀ। 24 ଜାନୁଆରୀଟା ଆମର କ'ଣ? ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ। ଏଟା ମନେ ରଖିଦେବେ, National Girl Child Day। Okay, ତା ସହିତ ବି ଏଟାକୁ ଇଣ୍ଟରନ୍ୟାସନାଲ୍ ଏଜୁକେସନ୍ ଡେ ବି କୁହାଯାଏ। International education day. 25ଟାକୁ କୁହାଯାଏ Voter Day, National Tourism Day, ସେଟା ବି ମନେ ରଖିଦେବେ। 23 ମାର୍ଚ୍ଚ, ଏଇଟାକୁ କୁହାଯାଏ ମାର୍ଟିୟର୍ସ ଡେ। ମାର୍ଟିୟର୍ସ ଡେ, ଯେଉଁଦିନ କି ଆମର ତିନି ଜଣ ସ୍ୱାଧୀନତା ସଂଗ୍ରାମ ଭଗତ ସିଂ, ରାଜଗୁରୁ ଆଉ ସୁଖଦେବ, ଏଇ ତିନି ଜଣଙ୍କୁ ଫାଶୀ ଦିଆହେଇଥିଲା, ସେଥିପାଇଁ। ତା ସହିତ ବି ଆମର ଆଉ ଗୋଟେ ଡେ ବି ମନାଯାଏ, ସେଟା ହେଉଛି 30 ଜାନୁଆରୀ। ଆମେ ପୂର୍ବରୁ ବି ଡିସ୍କସ୍ କରିଥିଲେ, ସେଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଡେଥ୍ ଦିନକୁ ଏଟାକୁ ବି ମନାଯାଏ ମାର୍ଟିୟର୍ସ ଡେ। ଠିକ୍ ଅଛି। ତାପରେ ନେକ୍ସଟରେ ଅଛି ଆମର 5 ସେପ୍ଟେମ୍ବର। 5 ସେପ୍ଟେମ୍ବରଟାକୁ ଆମର ଇଣ୍ଡିଆରେ ଟିଚର୍ସ ଡେ ହିସାବରେ ମନାଯାଏ। କିନ୍ତୁ 5 ଅକ୍ଟୋବରଟା ଆମର ୱାର୍ଲଡ ଟିଚର୍ସ ଡେ। ଏଇଟା ପିଲାମାନେ ଟିକେ କନଫ୍ୟୁଜ୍ ରୁହେ। ୟୁନେସ୍କୋରେ ଟିଚର୍ସ ଷ୍ଟାଟସ୍ ପାଇଁ 5 ଅକ୍ଟୋବରଟାକୁ ମନାଯାଏ ୱାର୍ଲଡ ଟିଚର୍ସ ଡେ, ମାତ୍ର 5 ସେପ୍ଟେମ୍ବରଟା ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ସେଟାକୁ ଇଣ୍ଡିଆରେ ଟିଚର୍ସ ଡେ ହିସାବରେ ମନାଯାଏ। ତେଣୁ ଏଇ ଡେଟ୍ ଗୁଡ଼ାକ ମନେ ରଖିଦେବେ, ଏଥିରୁ ବି କ୍ୱେଶ୍ଚନ୍ ଆସିପାରେ। ତାପର ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, Who is recently appointed as first women Chief Secretary of Uttarakhand? ଉତ୍ତରାଖଣ୍ଡର ପ୍ରଥମ ଫିମେଲ୍ ଚିଫ୍ ସେକ୍ରେଟାରୀ କିଏ? ତାଙ୍କ ନାଁ ହେଉଛି ରାଧା ରାଟୁରୀ। ସିଏ ହେଉଛନ୍ତି top administrative post in Uttarakhand, first women। ସିଏ ହେଉଛନ୍ତି କିଏ? ରାଧା ରାଟୁରୀ। ଠିକ୍ ଅଛି। ତା ସହିତ ବି ପଚାରି ଦେଇପାରେ, ଉତ୍ତରାଖଣ୍ଡର ସିଏମ୍ କିଏ? ଉତ୍ତରାଖଣ୍ଡର ସିଏମ୍ ହେଉଛନ୍ତି ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି। ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। Who is appointed as new CM of Jharkhand recently? ବର୍ତ୍ତମାନ ଆମର ଝାଡ଼ଖଣ୍ଡର ରିସେଣ୍ଟଲି ସିଏମ୍ କିଏ? ସିଏ ହେଉଛନ୍ତି ଆମର ଚମ୍ପାଇ ସୋରେନ। କାହିଁକି ନା ଇଡି ବର୍ତ୍ତମାନ ଆମର ଯିଏ ସିଏମ୍ ଥିଲେ ହେମନ୍ତ ସୋରେନ, ତାଙ୍କୁ ଆରେଷ୍ଟ କରି ନେଇଛି। ସେଥିପାଇଁ ବର୍ତ୍ତମାନର ଆମର ସିଏମ୍ ହେଉଛନ୍ତି ଚମ୍ପାଇ ସୋରେନ। ଠିକ୍ ଅଛି। ତାପରେ ଅନ୍ୟ ନାଁ ଗୁଡ଼ାକୁ ବି ଦେଖିନେବା। ହିମନ୍ତ ବିଶ୍ୱ ଶର୍ମା, ସିଏ ହେଉଛନ୍ତି ଆସାମର ସିଏମ୍। ସିଏ ହେଉଛନ୍ତି ଆମର 15th ଆସାମର ସିଏମ୍। ଆଉ ଏ ଯେଉଁ ଚମ୍ପେଇ ସୋରେନ ହେଲେ, ସିଏ ଆମର ହେଉଛନ୍ତି ଝାଡ଼ଖଣ୍ଡର 7th CM Hemant Soren ପରେ। ତାପରେ ଭଜନଲାଲ ଶର୍ମା, ଏଇ କିଛି ଦିନ ପୂର୍ବରୁ ତାଙ୍କର ବହୁତ ଅଧିକ ନ୍ୟୁଜ୍ରେ ଆସିଥିଲା। ରାଜସ୍ଥାନର ବିଜେପି ଗଭର୍ଣ୍ଣମେଣ୍ଟ ପୁଣି ରାଜସ୍ଥାନର ଆସିଯାଇଛି, ଭଜନଲାଲ ଶର୍ମା। ତାପରେ ଏକନାଥ ସିନ୍ଧେ, ଏ ନାଁଟା ବି ଆପଣ ଜାଣିଥିବେ, ସିଏମ୍ ଅଫ୍ ମହାରାଷ୍ଟ୍ର। ତେଣୁ ଆସାମର ସିଏମ୍ ହେଇଗଲେ ହିମନ୍ତ ବିଶ୍ୱ ଶର୍ମା, ରାଜସ୍ଥାନର ହେଇଗଲେ ଭଜନଲାଲ ଶର୍ମା, ଝାଡ଼ଖଣ୍ଡର ହେଇଗଲେ ଚମ୍ପାଇ ସୋରେନ, ମହାରାଷ୍ଟ୍ରର ହେଇଗଲେ ଏକନାଥ ସିନ୍ଧେ। ଏଇ ଟିକେ ପୂର୍ବରୁ ବି ଆମେ ଉତ୍ତରାଖଣ୍ଡର ଡିସ୍କସ୍ କରିଥିଲେ, ସିଏ ହେଉଛନ୍ତି ପୁଷ୍କର ସିଂ ଧାମି। ଏ ସମସ୍ତ ନାଁ ଆପଣଙ୍କର ମନେ ରହିଯିବା ଦରକାର, ଏଥିରୁ ବି କ୍ୱେଶ୍ଚନ୍ ଆସେ। ନେକ୍ସଟ କ୍ୱେଶ୍ଚନରେ ଦେଖିବା, When is International Olympic Day observed? Olympic data ଆମର ଅବଜର୍ଭ କରାଯାଏ ଜୁନ୍ 23କୁ। ଏଟାର ଆନ୍ସର୍ ଆସିବ କେତେ? ଜୁନ୍ 23। ତାପରେ ଅନ୍ୟ ଡେଟ୍ ଗୁଡ଼ାକ ବି ଆମେ ଦେଖିନେବା। 16 ଡିସେମ୍ବର, ଏଟା ହେଉଛି ଆମର ବିଜୟ ଦିବସ, ଯେଉଁଟାକି 1971 ୱାର୍କୁ ମନେ ରଖିବା ପାଇଁ, ତାର ବିଜୟ ପାଇଁ ସେଟା ହେଉଛି 16 ଡିସେମ୍ବରରେ। ତାପରେ 21 ସେପ୍ଟେମ୍ବରଟା ହେଉଛି Peace Day, International Peace Day, International Peace Day. ତା ସହିତ ବି ୱାର୍ଲଡ ଆଲଜାଇମର ଡେ ବି ସେଇଦିନ। ତାପରେ ଆମର ରହିଲା ଆଉ ଗୋଟେ ଡେଟ୍ 31 ଅକ୍ଟୋବର। 31 ଅକ୍ଟୋବରଟା ରାଷ୍ଟ୍ରୀୟ ଏକତା ଦିବସ ଭାବରେ ମନାଯାଏ, National Unity Day, National Unity Day, Sardar Vallabh Bhai ପଟେଲଙ୍କର ଜନ୍ମଦିନଟା, ତା ସହିତ ତାକୁ କୁହାଯାଏ ରାଷ୍ଟ୍ରୀୟ ଏକତା ଦିବସ। ଏଟା କାହାର ଜନ୍ମଦିନ ପାଇଁ? ସିଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ଠିକ୍ ଅଛି, ତେବେ ଏଇ ଡେଟ୍ ଗୁଡ଼ାକ ବି ମନେ ରଖିଦେବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି। ତା ସହିତ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଏବେ ଆମେ ଯିବା। Who is awarded as Outstanding Business Woman of the Year 2023? ସିଏ ହେଉଛନ୍ତି ଆମର ବୀଣା ମୋଦି, ଯିଏକି ହେଉଛନ୍ତି ଚେୟାରମ୍ୟାନ୍ ଅଫ୍ ମୋଦି ଏଣ୍ଟରପ୍ରାଇଜେସ୍। ମୋଦି ଏଣ୍ଟରପ୍ରାଇଜେସ୍ର ଚେୟାରମ୍ୟାନ୍ ବୀଣା ମୋଦିଙ୍କୁ ଦିଆଯାଇଛି Outstanding Business Woman of the Year 2023। ଏଙ୍କୁ ଏ ପୁରସ୍କାର କିଏ ଦେଇଛନ୍ତି? ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କ ଦ୍ୱାରା ଦିଆଗଲା। ଅନ୍ୟ ନାଁ ଗୁଡ଼ାକ ବି ଆପଣ ଜାଣିଥିବେ। ଚାନ୍ଦା କୋଚର, ସିଏ ହେଉଛନ୍ତି ଆମର ICICI ବ୍ୟାଙ୍କର ପ୍ରିଭିୟସ୍ ଚେୟାରମ୍ୟାନ୍ ଥିଲେ, ଯାହାକୁ ଉପରେ ED case ହେଇଛି। ତାପରେ ନୀତା ଅମ୍ବାନୀ ଜାଣିଥିବେ, ଆମର ସବୁଠାରୁ ରିଚେଷ୍ଟ ପର୍ସନ୍ ମୁକେଶ ଅମ୍ବାନୀଙ୍କର ୱାଇଫ୍। ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଯିଏକି ଆମର ଥିଲେ SBIର ପୂର୍ବର ଚେୟାରମ୍ୟାନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। Which is the first state in India to make minimum income guarantee law? Minimum income guarantee law ସେଟା କରିଛନ୍ତି ଆମର ରାଜସ୍ଥାନରେ। ଆଉ ଏ ଟିକେ ପୂର୍ବରୁ ବି ଆମେ ଡିସ୍କସ୍ କରିଥିଲେ, ରାଜସ୍ଥାନର ଚିଫ୍ ମିନିଷ୍ଟର କିଏ? ଭଜନଲାଲ ଶର୍ମା। ଆପଣଙ୍କର ୟା ଦ୍ୱାରା କ'ଣ ହେବ? କ୍ୱେଶ୍ଚନ୍ ଗୁଡ଼ାକ ରିପିଟ୍ ହେବା ଦ୍ୱାରା, କିଛି କିଛି ପଏଣ୍ଟ ରିପିଟ୍ ହେବା ଦ୍ୱାରା ସେଇଟା ମାଇଣ୍ଡରେ ରହିଯାଏ। ତେଣୁ ଭିଡ଼ିଓକୁ ବହୁତ ଧ୍ୟାନର ସହିତ ଦେଖନ୍ତୁ। ଏଇ ଦେଖିବା ଭିତରେ ହିଁ ଆପଣଙ୍କର ବହୁତ ପଏଣ୍ଟ ମନେ ରହିଯିବ। ଆସାମର, ଏଇ ଟିକେ ପୂର୍ବରୁ ଆମେ ଡିସ୍କସ୍ କରିଥିଲେ, ଆସାମର ଚିଫ୍ ମିନିଷ୍ଟର କିଏ? ସିଏ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା, ହିମନ୍ତ ବିଶ୍ୱ ଶର୍ମା। ତାପରେ ଆମର ହରିୟାଣାର ଜାଣିଥିବେ, ସିଏ ହେଉଛନ୍ତି ମନୋହର ଲାଲ ଖଟ୍ଟର, ମନୋହର ଲାଲ ଖଟ୍ଟର। ତାପରେ ଝାଡ଼ଖଣ୍ଡର ଏବେ ହିଁ ନ୍ୟୁଜ୍ରେ ଏଟା ଆସିଛି, ସିଏ ହେଉଛନ୍ତି ଚମ୍ପାଇ ସୋରେନ। ସିଏ ଆମର ହେମନ୍ତ ସୋରେନକୁ ED arrest କରିବା ପରେ ବନିଛନ୍ତି ଚମ୍ପାଇ ସୋରେନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। କ୍ୱେଶ୍ଚନ୍ ଅଛି, Who has become India's number one chess player? ସିଏ ହେଉଛନ୍ତି ରମେଶ ବାବୁ ପି। ଓକେ, ଯିଏକି ଆମର ବିଲଙ୍ଗ କରନ୍ତି ଚେନ୍ନାଇରୁ। ଫଟୋରେ ଦେଖିଥିବେ ବହୁତ ଥର, ଛୋଟ ପିଲାଟେ ମୁଣ୍ଡରେ ଟୀକା ଲଗେଇକି, ସିଏ ହେଉଛନ୍ତି ରମେଶ ବାବୁ ପି, ଯିଏକି ହେଉଛନ୍ତି ଚେନ୍ନାଇରୁ। ସିଏ ତାଙ୍କ ଭଉଣୀ ଦୁଇ ଜଣ ଯାକ ଛୋଟବେଳୁ ଚେସ୍ ଖେଳିବା ଷ୍ଟାର୍ଟ କରିଛନ୍ତି। ସିଏ ଆମର ବିଶ୍ୱନାଥ ଆନନ୍ଦକୁ କ୍ରସ୍ କରି ନମ୍ବର 1 ବନିଛନ୍ତି, ଯେଉଁ ସମୟରେ ସିଏ ଟାଟା ଷ୍ଟିଲ୍ ଚେସ୍ ଚାମ୍ପିଅନସିପ୍ ଯେଉଁ ଜାନୁଆରୀରେ ହେଇଥିଲା, ଟାଟା ଷ୍ଟିଲ୍ ଚେସ୍ 2024, ଯେଉଁଟାକି ଜାନୁଆରୀରେ ହେଲ୍ଡ ହେଇଥିଲା, ସେଥିରେ ସିଏ ଚମ୍ପିଆନ ବନି ନମ୍ବର 1 ପୋଷ୍ଟକୁ ହାସଲ କରିଛନ୍ତି ଆଉ ବିଶ୍ୱନାଥ ଆନନ୍ଦଙ୍କୁ କ୍ରସ୍ କରିଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। Who is recently appointed as the new TRAI chairman? TRAIଟା ହେଉଛି Telecom Regulatory Authority of India, Telecom Regulatory Authority of India. ତାର ନୂଆ ଚେୟାରମ୍ୟାନ୍ କିଏ ବନିଛନ୍ତି? ତାଙ୍କ ନାଁ ହେଉଛି ଅନିଲ କୁମାର ଲୋହାଟି। ଅନିଲ କୁମାର ଲୋହାଟି, ଏଇଟା ମନେ ରଖିଦେବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା Telecom Regulatory Authority of India, ୟା ଉପରେ ବହୁତ ଗୁଡ଼ାଏ ନ୍ୟୁଜ୍ ବି ଏବେ ଆସୁଛି। ସେଥିପାଇଁ ତାଙ୍କର ଚେୟାରମ୍ୟାନ୍ ହେଉଛନ୍ତି ଅନିଲ କୁମାର ଲୋହାଟି। ତାପରେ ରବି କୁମାର ଝା, ଆମେ ଟିକେ ପୂର୍ବରୁ ଜଷ୍ଟ ପଢ଼ିଥିଲେ, ସିଏ ହେଉଛନ୍ତି MD CEO LICର। ଚମ୍ପାଇ ସୋରେନ, ଯିଏକି ବନିଲେ ଆମର CM of Jharkhand. Chanda Kochhar, ଯାହା ଉପରେ ବର୍ତ୍ତମାନ ନ୍ୟୁଜ୍, ସିଏ ହେଉଛନ୍ତି ICICIର ଚେୟାରପର୍ସନ୍ ଥିଲେ ପ୍ରିଭିୟସ୍। ଓକେ, ତେଣୁ ଏହିପରି ଭାବରେ ଆମେ ଗୋଟେ କ୍ୱେଶ୍ଚନ୍ ସହିତ ଅନ୍ୟ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରେ, ତାକୁ ବି ଆମେ ଡିସ୍କସ୍ କରୁଛନ୍ତି। ଏଟା ଆମର କରେଣ୍ଟ ଆଫେୟାର୍ସର ଡିସେମ୍ବର, ଜାନୁଆରୀ, ଫେବୃଆରୀର ପାର୍ଟ 2 ଆଜି ଏଣ୍ଡ ହେଲା। ପାର୍ଟ 3 ବହୁତ ଜଲ୍ଦି ଆସିବାର ଅଛି। ଆପଣମାନେ ଯଦି PDF ଚାହୁଁଛନ୍ତି କରେଣ୍ଟ ଆଫେୟାର୍ସର, ତେବେ ଏଇ ଯେଉଁ ନମ୍ବର ଅଛି, ଏଥିରେ CA ଲେଖି ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କୁ PDF ପାଇପାରିବେ। Thanks for watching, bye bye.